ଦକ୍ଷିଣ ପୂର୍ବ ଏସିଆର ମୁଖଶାଳା ହେବ ଓଡ଼ିଶା। ରାଜ୍ୟ ସାଗରମାଳା କମିଟିର ପ୍ରଥମ ମିଟିଂରେ ଏମିତି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ଶିଳ୍ପାୟନ ଜରିଆରେ ବନ୍ଦର ଭିତ୍ତିକ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାଗରମାଳା ପ୍ରକଳ୍ପର ଫୋକସ୍ରେ ରହିଛି ବନ୍ଦର ବିକାଶ। ତେଣୁ ପାରାଦୀପ ସହିତ ରାଜ୍ୟର ଅନ୍ୟ ବନ୍ଦରଗୁଡ଼ିକର ବିକାଶକୁ ତ୍ୱରାନ୍ୱିତ କରାଯିବ। ଆଗାମୀ ମାସରେ ରାଜ୍ୟ ମେରିଟାଇମ୍ ବୋର୍ଡ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଦରଗୁଡ଼ିକର ବିକାଶରେ ମେରିଟାଇମ୍ ବୋର୍ଡ ମାର୍ଗଦର୍ଶକ ଭାବେ କାମ କରିବ। ତେବେ ପ୍ରକଳ୍ପ କାର୍ଯ୍ୟକାରିତାରେ ଇଣ୍ଟର ଡିପାର୍ଟମେଣ୍ଟ ସ୍ତରରେ ସମନ୍ୱୟକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ଏଥିସହିତ ନିର୍ଦ୍ଧାରିତ ସମୟ ସୀମା ଭିତରେ ପ୍ରକଳ୍ପ କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ୍ୟରେ 3ଟି ବନ୍ଦର କାର୍ଯ୍ୟକ୍ଷମ ଅଛି, ଆଉ 4ଟି ନୂଆ ବନ୍ଦର ପ୍ରତିଷ୍ଠା କାମ ଜାରି ରହିଛି। ସେହିଭଳି ଆଗକୁ ଆହୁରି 8ଟି ବନ୍ଦର ପ୍ରତିଷ୍ଠା ପାଇଁ ସୁଯୋଗ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।